ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ସେତିକି ବଢ଼ି ବଢ଼ି ଯାଉଛି। ଖାସ୍ କରି ଶାସକ ଦଳ ବିଜେଡ଼ିର ଅଙ୍କକଷାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। କାରଣ ଗତ 23 ବର୍ଷ ହେଲା ଦଳ ରାଜ୍ୟରେ ଏକଚାଟିଆ ଜନସମର୍ଥନ ପାଇ ଆସୁଥିବା ବେଳେ ଆଗାମୀ 2024 ନିର୍ବାଚନରେ ମଧ୍ୟ ଦଳ ଜିତି ରେକର୍ଡ ସୃଷ୍ଟି କରିବାକୁ ଚାହୁଁଛି। ଏପରିକି ଆଗାମୀ ନିର୍ବାଚନ ଜିତି ନବୀନ ଦେଶର ସର୍ବାଧିକ ସମୟ ମୁଖ୍ୟମନ୍ତ୍ରୀ ରହିବାର ବିରଳ ରେକର୍ଡ ସ୍ଥାପନ କରିବାକୁ ମଧ୍ୟ ଦଳ ରଣନୀତି ତିଆରି କରୁଛି। ତେବେ ବର୍ତ୍ତମାନ ସମୟରେ କଂଗ୍ରେସରୁ ଆମଦାନୀ ନେତା ଭୂପିନ୍ଦର ସିଂଙ୍କ ବୟାନକୁ ନେଇ ପଶ୍ଚିମ ଓଡ଼ିଶା ରାଜନୀତିରେ ହଟଚମଟ ସୃଷ୍ଟି ହୋଇଛି। ପୂର୍ବତନ ବିରୋଧୀ ଦଳ ନେତା ତଥା ବର୍ତ୍ତମାନ ଶାସକ ଦଳ ବିଜେଡ଼ିର ନର୍ଲା ବିଧାୟକ ଭୂପିନ୍ଦର ସିଂ 2 ଦିନ ତଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନର୍ଲାରୁ ପ୍ରାର୍ଥୀ ହେବା ପାଇଁ ଅନୁରୋଧ କରିଥିଲେ। ତେବେ ବଡ଼ କଥା ହେଲା, କାହିଁକି ନିଜ ଟିକେଟ ବିନିମୟରେ ମୁଖ୍ୟମନ୍ତ୍ରୀଙ୍କୁ ଆମନ୍ତ୍ରଣ କରୁଛନ୍ତି ଭୂପିନ୍ଦର? ନିଜ ଉପରେ ଭୂପିନ୍ଦରଙ୍କ ଭରସା ନାହିଁ ନା ଅନ୍ୟ କେଉଁ ଆସନରେ ନିଜେ ଛିଡ଼ା ହୋଇ ପଶ୍ଚିମ ଓଡ଼ିଶାରେ ଏକ ନୂଆ ଗେମ୍ ଖେଳିବାକୁ ଚାହୁଁଛନ୍ତି ଭୂପିନ୍ଦର? ଯଦି ଭୂପିନ୍ଦର ନର୍ଲାରୁ ଛିଡ଼ା ହେବେନି, ତେବେ ସେ କେଉଁ ଆସନରୁ ଲଢ଼ିବେ ବୋଲି ଏବେ ସାଧାରଣରେ ପ୍ରବଳ ଚର୍ଚ୍ଚା। ଯାହା କୁହାଯାଉଛି, ନର୍ଲା ବିଧାୟକଙ୍କ ବିରୁଦ୍ଧରେ ଏକ ଅସନ୍ତୁଷ୍ଟ ଗୋଷ୍ଠୀ ସେଠାରେ ମେଳି ବାନ୍ଧୁଛନ୍ତି। ପୂର୍ବରୁ ବିଧାୟକଙ୍କ ବିନା ଆଉ କେହି ସଂଗଠନ କରିପାରିବେନି ବୋଲି ବିଜେଡି ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଥିଲା। ଥରେ ନୁହେଁ, ଦୁଇ ଦୁଇ ଥର ଦଳ ହାଇକମାଣ୍ଡଙ୍କ ପକ୍ଷରୁ ଏମିତି ଚେତାବନୀ ବି ଦିଆଯାଇଛି। ତଥାପି ସେଠାରେ ଜିଲ୍ଲା ବିଜେଡି ଉପସଭାପତି ନିଜର ଏକ ସଂଗଠନ ତିଆରି କରି ବିଧାୟକଙ୍କୁ ଚେକ୍ ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଦଳୀୟ ବାରଣ ସତ୍ତ୍ୱେ ଗତକାଲି ବା ଶନିବାର ଜିଲ୍ଲା ଉପସଭାପତି ଶାରଦା ସ୍ୱାଇଁ ବନ୍ଧୁ ମିଳନ ନାଁରେ ଏକ ସମାବେଶ କରିଥିଲେ, ଯେଉଁଥିରେ ଭୂପିନ୍ଦରଙ୍କ ବିରୋଧୀମାନଙ୍କୁ ଦେଖିବାକୁ ମିଳିଥିଲା। ଆଉ ବଡ଼ କଥା ହେଲା, ଏଠି ଉପସ୍ଥିତ କର୍ମୀମାନେ ଶାରଦାଙ୍କୁ ବିଜେଡି ନର୍ଲାରୁ ବିଧାୟକ ଟିକେଟ୍ ଦେବା ପାଇଁ ଦାବି ଜଣାଇଥିଲେ। ଆଉ ଏହାର କିଛି ସମୟ ପରେ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇ ଭୂପିନ୍ଦର ନର୍ଲାରୁ ନବୀନଙ୍କୁ ଲଢ଼ିବା ପାଇଁ ଆମନ୍ତ୍ରଣ କରିଥିଲେ। ତେବେ ଭୂପିନ୍ଦରଙ୍କ ବୟାନକୁ ନେଇ ବିଜେପି ସାଂସଦ ବସନ୍ତ ପଣ୍ଡା କହିଛନ୍ତି, ନର୍ଲାରେ ବିଜେଡିକୁ ହାରିବାର ଭୟ ଘାରିଛି, ତେଣୁ ଭୂପିନ୍ଦର ଏଠାରୁ ଲଢ଼ିବାକୁ ନବୀନଙ୍କୁ ଆମନ୍ତ୍ରଣ କରୁଛନ୍ତି। ତେବେ ଏଠି ବଡ଼ ପ୍ରଶ୍ନ ହେଲା, ଭୂପିନ୍ଦରଙ୍କ ଏଭଳି ବୟାନ ପଛର ରହସ୍ୟ କ'ଣ? ଦଳରେ ଥିବା ବିରୋଧୀଙ୍କୁ ଚେକ୍ ଦେବା ପାଇଁ ଏଭଳି ବୟାନ ଦେଇଛନ୍ତି ନା ଅନ୍ୟ ବିରୋଧୀଙ୍କୁ ଚେକ୍ ଦେବା ପାଇଁ, ସେ କଥା ଆଗାମୀ ସମୟରେ ହିଁ ସ୍ପଷ୍ଟ ହେବ। Bureau report, mobile news 24x7।